ତାଙ୍କୁ ଆଜି କନ୍ଦେଇବା। ବର୍ଥଡେ ଟିକେ କାନ୍ଦ।
ବସି କେମିତି କାନ୍ଦୁଥିବ।
ଏମିତି ତ କେହି କିଛି ମନେ ବି ରଖିନାହାନ୍ତି ମୋତେ। ମୋତେ ସହିତ ଖାଲି ଖାଲି ଭାବୁଛନ୍ତି ମୁଁ ଖାଲି ଘରେ ଅଛି। ହାଇ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ବହୁତ ଖାସ୍ ଦିନଟିଏ ମୋ ପାଇଁ ଆଉ ବହୁତ ଭଲ ଦିନଟେ। ତ ଦେଖିବା ଆଜି କ'ଣ କେମିତି ହେଉଛି, କାହାର ମନେ ଅଛି କି ନ ମନେ ଅଛି ସେଇଟା ବି ମୋତେ ଜଣା ନାହିଁ। ଦେଖିବା କ'ଣ ହେଉଛି, ସମସ୍ତଙ୍କୁ ଦେଖିବା ମୋତେ କ'ଣ କିଛି କହୁଛନ୍ତି ନା ନାହିଁ। ଚାଲନ୍ତୁ ଦେଖିବା। ଆଉ ତ ମାମୁନି, କ'ଣ କରୁଛ? ଖାଲି ବସିଛ? ହଁ, ତମର ଆଜି କିଛି ମନେ ପଡ଼ୁନି?
କ'ଣଟା ମନେ ପଡ଼ିବ ଯେ?
କିଛି ମନେ ନାହିଁ ଆଜି?
କ'ଣଟା?
କୋଉ ଡେ ଗୋଟେ ଅଛି, ତମର ମନେ ନାହିଁ ଆଜି?
ସଣ୍ଡେ।
ସଣ୍ଡେ ତ ମୁଁ ବି ଜାଣିଛି, କିନ୍ତୁ ଆଉ କିଛି ସ୍ପେଶାଲ ଡେ ନଥିଲା କି?
ଆଉ କ'ଣ ସ୍ପେଶାଲ ଡେ? ସ୍ପେଶାଲ ତ ରାକ୍ଷୀ ଆସୁଛି ଆଗକୁ, ଆଉ ମନେ ଆଉ କ'ଣ ଅଛି ଯେ?
ଆଉ କିଛି?
ଆଉ କ'ଣ, କାଲି ତ ସୋମବାର, ଆଉ ମନ୍ଦିର ଯିବା ଆଉ।
କାଲି ସୋମବାର, ମନ୍ଦିର ଯିବା କଥା ମନେ ପଡୁଛି, ଆଜି ସଣ୍ଡେ କଥା ମନେ, ଆଉ କିଛି ମନେ ପଡୁନି?
ଆଉ କ'ଣଟା କହିଦଉନ, କ'ଣଟା ମନେ ପଡୁନି? ଆରେ କି କଥା!
ହଉ ଛାଡ଼।
ନା, ଆଜି କ'ଣ ଥିଲା କି କହୁନ?
ନା, ଆଜି କିଛି ନଥିଲା। ମୁଁ ଭାବୁଥିଲି କିଛି ଗୋଟେ ଥିଲା ବୋଲି ଭାବିଲି ତ, ସେଇଥିପାଇଁ ଟିକେ ପଚାରିଥିଲି ଆଉ।
କିଛି ଥିଲେ ସିନା କହିବି, କିଛି ତ ନାହିଁ। ଆଜି ତ ସଣ୍ଡେ, ଆଜି ତ ତୁମର ଛୁଟି ଅଛି, ଆଜି ସଣ୍ଡେ, ସେଇ ତ ଡେ, ଆଉ କ'ଣ ଡେ? ଆଗକୁ ତ ରାକ୍ଷୀ ଆସୁଛି, ଭଲ ପର୍ବଟେ, ମନେଇବା, ସେଲିବ୍ରେଟ୍ କରିବା।
ରାକ୍ଷୀ କଥା ମନେ ଅଛି ତ, ଆଉ କିଛି ମନେ ପଡୁନି।
ଖାଇନି ଏଯାଏଁ, ଭୋକ ହେଲାଣି।
ହଉ, ତା ଖାଇବା କଥା ବି ମନେ ପଡୁଛି, ସବୁ ତାର ହେଇଗଲା, ସବୁ ମନେ ପଡୁଛି, କିନ୍ତୁ ଆଉ କିଛି ମନେ ପଡୁନି।
ଭୋକ ଲାଗିଲାଣି, ଖାଇବା ମା। କି ଡେ, ସଣ୍ଡେ ତ ଆଜି, ଆଉ ଅଳସୁଆ ଲାଗୁଛି ସେଇଥିପାଇଁ, ଆଉ କ'ଣ।
ଛାଡ଼, ଆକୁ କିଛି କହିକି ଲାଭ ନାହିଁ, କିଛି ତ ମନେ ନାହିଁ ଗଲା, ମୁଁ ଯାଉଛି। ତ ରାଜା, ଆଜି ତୋର ମନେ ଅଛି? ଆଜି କିଛି ଗୋଟେ ଅଛି ତୋର ମନେ ଅଛି?
ଆଜି ଦିୱାଲି।
ଆଜି କେମିତି ଦିୱାଲି ତୋର? କିନ୍ତୁ ଆଜି ଦିୱାଲି କଥା ମନେ ପଡୁଛି, ଆଜି ଗୋଟେ କିଛି ଡେ ତୋର?
Friendship day.
Friendship day ପରା ଗଲା, ଆମେ ବା ସେଲିବ୍ରେଟ କଲେ।
ଆଉ ତାହେଲେ କଣ? ଆଜି ତ ଖାଲି ସଣ୍ଡେ ଅଛି।
ଆଉ କିଛି ନୁହଁ?
ନାଇଁ ତ।
କିଛି ମନେ ପଡୁନି ତୋର?
ସଣ୍ଡେ ଫଣ୍ଡେ ହିଁ ତ ଅଛି।
ସଣ୍ଡେ ଫଣ୍ଡେ ତୋର ମନେ ଅଛି ପଛେ, ଆଉ କିଛି ମନେ ନାହିଁ। ଛାଡ଼, ମୋର ଭାଗ୍ୟ ଖରାପ।
ଏ କଣ ଅଛି କି କହୁନ?
ନା ନା, କିଛି ନୁହେଁ ମା, ଆଜି ସଣ୍ଡେ, ଆଉ କିଛି। ଦେଖାଯାଉ କ'ଣ ହଉଛି।
ହଉ, ଖାଇବାକୁ ଦିଅ।
ଖାଇବାଟା ବି ମନେ ପଡ଼ିଯାଉଛି, ଆଉ କିଛି ମନେ ପଡୁନି। ତାକୁ ଦେଖିଲେ ମତେ ଖାଲି ଖାଇବା କଥାଟା ହିଁ ମନେ ପଡୁଛି। ମୋ ପୁଅ ତ ମନେ ରଖିନି, ଆଉ ମୁଁ କାହାକୁ କ'ଣ କହିବି? ମୁଁ ଯାଉଛି। ଗଲା, କେହି ତ ସମସ୍ତେ ମତେ ଭୁଲିଗଲେ, ଆଉ କେହି କାହାର ଟିକେ ମନେ ନାହିଁ। ଦେଖିବା କ'ଣ ହଉଛି ଆଗକୁ। ଏମିତି ତ କେହି କିଛି ମନେ ବି ରଖିନାହାନ୍ତି ମୋତେ। ମୋତେ ସେ ଖାଲି ଖାଲି ଭାବୁଛନ୍ତି ମୁଁ ଖାଲି ଘରେ ଅଛି ଏମିତି। ମୋର ଛାଡ଼, ମୁଁ କହିବି। ପକଉଛୁ? ହାଁ, ଯାହା କରିବା କଥା ସେଟା କହୁନି, ଖାଉଛି ବସିକି।
କ'ଣ କହିଲି ଯେ?
ସତରେ ମାମୁନି, ତୋର କିଛି ମନେ ନାହିଁ।
କ'ଣ ମନେ ରହିବ ଯେ? କହୁନ ତାହେଲେ, କ'ଣ ମନେ ନାହିଁ?
ନା, ତୁ ଖା।
ଜାଣିଛ ତମେ ଭୁଲ କର।
ହଉ, ତୁ ଖା, ତୁ ଆମର ଖାଇଦେ, ଖାଇକି ପେଟ ଶାନ୍ତି କର ଆଗ। ଖାଇଲୁ? ଖାଲି ଖା, ଦି ଜଣ ଯାକ ଖାଲି ଖାଅ, ହେଲା, ଆଉ କିଛି ମନେ ରଖନି।
ଆଜି କଣ ଯେ ବାହାରିଲା?
କିଛି ନାହିଁ।
ଆସ ମ ଖାଇବ।
ହଉ, ଆଗ ମୁଁ ବି ଟିକେ ଖାଇଦେଇ।
କୁଆଡ଼େ ଗଲା ଏ ଟୋକା? ରାଜୁନି, ଏ ରାଜୁନି।
ୟେସ୍।
ଆସୁନୁ ଭାଇ, ତୋ ପାଇଁ ଚିକେନ ତରକାରୀ ଆଣିକି ଆସିଛି, ଆସ। ମମି ପାଇଁ କ'ଣ ଭାବିଲୁ ନା ଖାଲି ଖାଇବୁ?
ଅଫିସକୁ ଚାଲ, ସେଇଠି କଥା ହେବା।
ଏ ନେଇକି ଆ।
ସାବିଡ଼ା ଆସ।
ଇଏ ଖାଇବୁ। ଏଇଠି ଆ।
ବସେ ଲାଇଟ୍।
ହଉ, କ'ଣ କରିବା?
ତୁ କ'ଣ ଭାବୁଛୁ କହ।
ମୁଁ ତ ମୋ ପାଇଁ କିଛି ଗୋଟେ, ହଁ, ହିଲ୍ସ ଗୋଟେ ଗିଫ୍ଟ ଆଣିବି ଆଉ କେକ୍ ମୁଁ ଆଣିବି। ଆଉ ତୁ କ'ଣ ଆଣିଛୁ?
ଗିଫ୍ଟ ଆଣିଦେଇଛି, ମୋ ଗିଫ୍ଟ ରହିଲାନି।
ଗିଫ୍ଟ ରାପ୍ କରୁଛୁ?
ନାଇଁ ବା, ତୁ ଗଲେ ବଜାର ଗୋଟେ ର୍ୟାପିଂ ଜରି ଆଣିଦେଇଥିବୁ।
ହଁ, ମୁଁ ଏଇନା ଯିବି। ଆଉ ଟିକେ ପରେ ଯିବି ଆଉ।
ହଁ, ତାପରେ ବସିକି ର୍ୟାପ୍ କରିଦେବା ସବୁ।
ହଁ, ମୁଁ କିଛି ନୂଆ ପ୍ରକାରର ର୍ୟାପ୍ ଆଣିବି ଯଦି ଥିବ।
ତୋ ଗିଫ୍ଟଟା ତୁ କହିବୁନି କାହାକୁ?
ନା, କହିବିନି। ତୁ କହୁନୁ ତୋ ଗିଫ୍ଟ।
ମୁଁ ପା କହିବିନି।
ତୁ ମତେ କହୁନୁ, ମୁଁ ଯେମିତି କହିଲି।
ନାଇଁ, ସରପ୍ରାଇଜ। ତାହେଲେ ଆମେ ସେଇଆ କରିବା। ମମିକି କିଛି କହିବାନି। ତୁ କହିନୁ ଯେ ମମିକୁ ୱିଶ୍ କରିନୁ ଟି?
ନା।
ମୁଁ ବି ତାଙ୍କୁ ୱିଶ୍ କରିନି। ତାଙ୍କୁ ଆଜି କନ୍ଦେଇବା। ଆଉ ବର୍ଥଡେରେ ଟିକେ କାନ୍ଦ।
ବସି କେମିତି କାନ୍ଦୁଥିବ, ମୋର ସମସ୍ତେ ବର୍ଥଡେ।
ସିଏ ଜନ୍ମ ହେଲା ବେଳକୁ ତ କାନ୍ଦି କାନ୍ଦି ଜନ୍ମ ହେଇଥିବେ, ଆଜି ଟିକେ କାନ୍ଦିନ୍ତୁ।
ହଁ, ଠିକ କଥା।
ସରପ୍ରାଇଜ ତ ମିଳିବ ନା।
ହଁ।
ହଉ, ଠିକ ଅଛି, ଆମେ କରିବା।
ହଁ, କେକ୍ ଡିସ୍କସନ୍ କରିବା। ଆଉ କୋଉ ପ୍ରକାର କେକ୍ ଆଣିବା?
Black forest.
Black forest କିଛି ଅଲଗା କଲରର ମୁଁ ବ୍ଲାକ୍ ଫରେଷ୍ଟ ଆଣିଦେବି।
ବଟରସ୍କଚ୍। ବଟରସ୍କଚ୍।
ହଁ, ମୁଁ ଦେଖିକି ଆଣିଦେବି ଯେ ଥିମ୍ କ'ଣ, ଥିମ୍।
ଥିମ୍ କରିଦେ, ପର୍ପଲ୍ କଲର କରିଦେ।
ପର୍ପଲ ଗୋଟେ ଥର ହେଇଛି ନା ଆଉ?
ଭାୟୋଲେଟ୍।
ଭାଉଲେଟ୍, ହଁ, ଭାଉଲେଟ୍।
ହୁଁ, ଭାୟୋଲେଟ୍ କଲର।
ୟା ପିଙ୍କ କଲର।
ନାଇଁ, ଭାୟୋଲେଟ୍ କରିବା।
ଆଉ ଭାଉଲେଟ୍ ଆଉ ପିଙ୍କ ଯାହା ବି ହେଲା, ଆଉ ମୁଁ ମିକ୍ସ କରି ଦେଖିକି ଆଣିଦେବି ଆଉ।
ହଁ, ଭାୟୋଲେଟ୍ କଲର କେକ୍ ଆସିବ, ରେଡ୍ କୁ ହ୍ୱାଇଟ୍ ର ବେଲୁନ।
ଭାଉଲେଟ୍ର ଥିବ ଯଦି ମୁଁ କେକ୍ ଆଣିଦେବି ଆଉ।
ହୁଁ।
ହଉ।
ବାର୍ଥଡେ କଣ ଲେଖିବା? Happy birthday.
happy Birthday Anu ଦିଦି।
ଦିଦି କାଇଁ? ଆମେ କଣ school?
Happy birthday Anumitra.
Anu. Anu.
Anu.
Happy birthday Anu. ଆଉ ଗୋଟେ ସାଇଡରେ ହାର୍ଟ କରିଦବୁ, ସାଇଡ୍ ଗୋଟେ ହାର୍ଟ କରିଦବୁ।
ଅନୁ ହାର୍ଟ ଯଦି ସେ ବନେଇ ପାଇଲେ।
ହଁ, ନହେଲେ ଗୋଟେ ସ୍ମାଇଲ୍ ପିସ୍ କରିଦବୁ, ସେଇଟା ବନେଇଦେବି।
ପାର୍ଟି ପପର ଆଣିବା, ଯୋଉ ବୁମ୍ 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 ବୁମ୍।
ହଁ।
ଦିଟା ପାର୍ଟି ପପର ଆଉ ସ୍ନୋ ସ୍ପ୍ରେ।
ମମି ପୁରା ଭୂତ କରିଦବା।
ହଁ, ଆମେ ଆଣିବା, ଆମେ ଯାହା ହେଲେ ବି ଆଣିବା।
ଗୋଟେ କ୍ରାଉନ୍ ଆଣିବା।
କ୍ରାଉନ୍ ଆଣିବ, ଝିଅ ପିଲାଙ୍କର ସେଇଠି କ୍ରାଉନ୍ ଭଲ ଭଲ ମିଳୁଛି।
ଶୁଣୁ, ସେ ସ୍ନୋ ଫୋ ଆଣିବୁନି, ଗୋଟେ ପାର୍ଟି ପପର ଗୋଟେ ଆଣିବୁ।
ଦିଟା ଦିଟା।
ରହବେ, ମୋ ପାଟି ଲାଗୁଛି। ଗୋଟେ ପାର୍ଟି ପପର ଗୋଟେ ଆଣିବୁ।
ହଁ, ଦିଟା ଦିଟା ଦିଟା, ମୋ ପାଇଁ ଗୋଟେ, ତୋ ପାଇଁ ଗୋଟେ।
ହଉ, ଠିକ ଅଛି। ଆଉ ଆଣିବୁ କଣ କହିଲୁ, ଯୋଉ ବର୍ଥଡେ ଗାର୍ଲର?
ଏଇଟା ଯୋଉ ବ୍ୟାଚ୍ ଟା।
ହଁ।
ଆଉ କ୍ରାଉନ୍ ଟା କୁଇନ୍ ର, ହଁ। ସେଇଟା।
ହ୍ୱାଇଟ୍ ବାଲା କ୍ରାଉନ୍ ଆଣିବୁ।
ସିଲଭର ୟା ଗୋଲ୍ଡ?
ସିଲଭରଟା।
ହଁ।
ସେଟା ଆଣିକି ଆସିବୁ।
ହଁ।
ତାପରେ ଆମେ କରିବା ଆଉ।
ତୁ ଜାଗାଟା କିନ୍ତୁ ସଫାସଫି ସବୁ କରିଦେଇଥିବୁ ଭଲସେ।
ହଁ, ପ୍ଲେସ୍ ମୁଁ ଆରାମସେ କରିଦେଇଛି। ତୁ ଆଣିକି ଆସ, ତାପରେ ଆରେଞ୍ଜମେଣ୍ଟ ଆମେ କରିଦେବା ମିଶିକି।
ହଁ।
ହଉ, ଠିକ ଅଛି, ତାହେଲେ ଡନ୍।
ହଁ, ତାହେଲେ ମମି ନହେଲେ ଏଇନା ପଳେଇ ଆସିବୁ ଯଦି ଆମେ ଯିବା। ଚାଲ।
ହଁ, ଠିକ ଅଛି, ଠିକ ଅଛି।
ଚାଲ ଚାଲ ଚାଲ।
ଆଉ କଣ କହିଲୁ? ହାତରେ ବ୍ୟାନର ନେବୁ? ବ୍ୟାନର, ବ୍ୟାନର, ହାତରେ ବ୍ୟାନର। କଣ କଣ କିଣିଲୁ?
ମମି କିଛି ଜଣା ନାହିଁ, ଆମେ ମମି ଲାଗି।
ଦୂରକୁ ଯାଇ କହ।
ମମି କିଛି ତୟାରୀ କରୁଛୁ।
କେତେ ହେଲା? ଆଉ ଗୋଟେ ଥମ୍ସଅପ୍ କେନ୍ ଗୋଟେ ଗୋଟେ ଟି।
ଦେଖନ୍ତୁ ତ, ମୁଁ ବର୍ଥଡେ ପାଇଁ ସପିଂ ପାଇଁ ଆସିଛି। ତ ଆମେ ପାଉଁଜିର କଲେକ୍ସନ୍ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ପାଉଁଜି ନେବାର ଅଛି ମୋତେ। ସିଲେକ୍ଟ ହେଲା ଯେଉଁଟା, ମୁଁ ସେଇଟା କହିବି ଆଉ। ଦେଖନ୍ତୁ, ଆମେ ଆସିଛୁ ଜଟଣୀରେ ଫେମସ୍ ସୋନି ଆଣ୍ଡ ସନ୍ସ ଜୁଏଲାରୀ ସପ୍କୁ ଆସିଛୁ। ତ ଏଠି ବହୁତ ସାରା ସିଲଭରର ବହୁତ ସାରା ଡିଜାଇନ୍, କଷ୍ଟମାଇଜ୍ ଡିଜାଇନ୍ ସବୁ ବହୁତ ଭଲ ମିଳେ ଏଠି। ସେଥିପାଇଁ ମୁଁ ଏଠିକି ଆସିଛି। ତ ଦେଖା ହେବା ଆମେ ନେକ୍ସଟ କ୍ଲିପ୍ରେ। ହେଲା। ତ ଦେଖନ୍ତୁ, ମୁଁ ତ ଏଇ ତିନିଟା ଯାକ ହିଁ ଚୁଜ୍ କରିଛି। ତିନିଟା ଭିତରୁ କେଉଁଟା ଗୋଟେ ନେବା ପାଇଁକା। ତ ଫାଇନାଲ୍ ସିଲେକ୍ସନ୍ ହେଉଛି କେଉଁଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେଉଁଟା ବେଶୀ ଭଲ ଥିଲା। ମୁଁ ଜାଣିବାରେ ଏଇ ବ୍ଲାକ୍ଟା ହିଁ ବେଶୀ ଭଲ ଲାଗୁଛି ମୋତେ, ତ ଏଇ ବ୍ଲାକ୍ର ହିଁ ସିଲେକ୍ସନ୍ କରିଦେବା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ସକାଳୁ ଯାଇ ସଞ୍ଜ ହେଲା, କାହାର ଟିକେ ମୋ କଥା ପଦଟା ଯେ ନାଇଁ, ଆଉ ହାପି ବାର୍ଥଡେ ପଦଟା କହିଦେଇଥାନ୍ତେ, ମୋ ମନକୁ ଟିକେ ଶାନ୍ତି ମିଳିଯାଇଥାନ୍ତା। ଛାଡ଼, କିଛି କାହାକୁ କହିବାର ନାହିଁ, ମୁଁ ତ ଗୋଟେ ଦୁଃଖିନୀ ଆତ୍ମା। ହଉ, ମନେ ରହିଲା ମୋର।
ଏତିକି।